ଆଜ୍ଞା ଶୁଣନ୍ତୁ, କାରଣ କିଛି ନାହିଁ। ମୁଁ କଂଗ୍ରେସ ଫ୍ୟାମିଲିର ପିଲା। ଯଦି ଭଦ୍ରକ ଜିଲ୍ଲାରେ 10ଟା କି 15ଟା କଂଗ୍ରେସ ଫ୍ୟାମିଲି ଥିବ, ତା ଭିତରେ ଆମ ଫ୍ୟାମିଲି କଂଗ୍ରେସ ଫ୍ୟାମିଲି ଭିତରେ ଜଡ଼ିତ। ମୁଁ କୌଣସି କାରଣବଶତଃ ଦୀର୍ଘ 10-12 ବର୍ଷ ପୂର୍ବରୁ ମୁଁ ପଳେଇଥିଲି। ବର୍ତ୍ତମାନ ମୋତେ ଲାଗିଲା ଯେ ବିରାଟର ନାଙ୍ଗୁଡ଼ ହେବା ଅପେକ୍ଷା ବାଘର ମୁଣ୍ଡ ହେବା ହେଉଛି ସାର୍। ତେଣୁକରି ନିଶ୍ଚିତ ଭାବରେ ନିରଞ୍ଜନ ଦାଦାଙ୍କୁ ଜିତେଇବାର ପ୍ରମୁଖ ଏଠି ଯୁବକ ଯେଉଁମାନେ, ମହିଳା, ମୋର ଯେଉଁ ଦାଦା ଖୁଡ଼ି ଯେତେ ଆମର ନିର୍ବାଚନ ମଣ୍ଡଳ ରହିଲେ, ସମସ୍ତେ ଗୋଟେ ନୂଆ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ଆମେ ଆଜି ମିଶିଗଲୁ ଯେ କାହା ବିରୁଦ୍ଧରେ କହିବା ଯେ ଏଇ ଅମକେ ଢମକେ, ସେ ପରିବାରର ଆମେ ଛୁଆ ନୁହେଁ କି କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। କଂଗ୍ରେସ ଦଳ ଆମକୁ ସେ ନୀତି ଆଦର୍ଶରେ ଆମକୁ ଜଣେଇ ନାହିଁ। କାହିଁକି କଂଗ୍ରେସ ଏକ ଶୃଙ୍ଖଳିତ ଦଳ। ଆମେ କହିବାକୁ ଗଲେ ଆଜ୍ଞା, ଖଜୁରୀ ଗଛର କେତେ କଣ୍ଟା କହିଲେ ସରିବ ନାହିଁ। ତେଣୁକରି ସେ କହିବାର କିଛି ମାନେ ନାହିଁ। ଆମେ ଓନ୍ଲି ଆମର ଗୋଟେ ଲକ୍ଷ୍ୟ, ଆମେ ନିରଞ୍ଜନ ଦାଦାଙ୍କୁ ଜିତେଇବୁ, କଂଗ୍ରେସ ଦଳକୁ ଜିତେଇବୁ। ତେଣୁ କିନ୍ତୁ ଯୁବକମାନେ ଏଠି ବନ୍ତ ବ୍ଲକ ହେଉ କି ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳ ହେଉ, ଏଠି ଆଜ୍ଞା ପୁରା ହତାଶ ହେଇକି ରହିଛନ୍ତି। କିଛି କୌଣସି ହିସାବରେ କିଛି ସୁବିଧା ସୁଯୋଗ ନାହିଁ। ତେଣୁକରି ଆମେ ଭାବୁଛୁ ନିରଞ୍ଜନ ଦାଦା ଜିତିଲେ ବହୁତ ଗୁଡ଼ା କିଛି ହେବ। ଲୋକ ଥାଆନ୍ତି ଆଜ୍ଞା, କିଏ ସରପଞ୍ଚଟେ ହେବ ଆଶା ଥାଏ, କିଏ PS ହେବ ଆଶା ଥାଏ, କିନ୍ତୁ ନିରଞ୍ଜନ ଦାଦାଙ୍କର ଆଶାଟା କେଉଁଠି କିଛି ନାହିଁ। କାହିଁକି ସେ MLA ହେଇସାରିଛନ୍ତି, ସେ ମନ୍ତ୍ରୀ ବି ହେଇସାରିଛନ୍ତି, ସେ ଆଶା କିଛି ନାହିଁ। ସେ ଓନ୍ଲି ଆସିଛନ୍ତି କିଛି ଭଣ୍ଡାରୀ ପୋଖରୀରେ ଉନ୍ନତି ହେବ। ପ୍ଲସ୍ ସିଏ ଯେଉଁ ଦେଖିକି ଆସିଛନ୍ତି, ସେ ଭୁବନେଶ୍ୱରରୁ ସାରା ଇଣ୍ଡିଆ ସାରା ବୁଲିଛନ୍ତି। ଏଠି ଆଜ୍ଞା, ଏଠି ଏମିତିଆ ବିକାଶ କରିବେ, ସେ ବିକାଶର ଧାରା କେହି ପାଇବେ ନାହିଁ। ଆମେ ଆଜି ମିଶିଗଲୁ ଯେ କହିବୁନି, କାହାର ଦୁର୍ଗୁଣ ଗାଇବାର କିଛି ପାରାକ୍ରମ ନାହିଁ। 4 ତାରିଖ ଦିନ ଆପଣ ଜାଣିବେ ଏଠିକାର କ'ଣ ସ୍ରୋତ ବହିବ, କ'ଣ ପବନ ବହିବ। ଯେଉଁ ପବନ ଆଜ୍ଞା ବହିବ, କେତେ ଭାସିଯିବେ, କେତେ ଯିବେ। ତେଣୁକରି ଗୋଟିଏ କଥା, ଓନ୍ଲି ନିରଞ୍ଜନ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆମେ କଂଗ୍ରେସ ପରିବାରକୁ ପିଲା, ଆମେ କଂଗ୍ରେସ ପରିବାରକୁ ଆସିଛୁ। ଆମ ଛାତି ପୁରା କୁଣ୍ଡେ ମୋଟ। ତେଣୁକରି ଏତିକି କହି ମୋର ମୋ ନେତୃତ୍ୱରେ ଆଜ୍ଞା ଶତାଧିକ କର୍ମୀ ଯୋଗ ଦେଇଛନ୍ତି।
କେତେ ପିଲା ଆଜି ଯୋଗ ଦେଲେ?
ସେଟା କହିବାର ଫୁଟାଣି ମାରିବା ହେବନି। ଆଗାମୀ ଦିନରେ ଦେଖିବେ ତାର କ'ଣ ପରିଣାମ ହେଉଛି। ଆପଣ ବନ୍ତ ବ୍ଲକ କ'ଣ, ସାରା ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରେ କ'ଣ, ଭଦ୍ରକ ଜିଲ୍ଲାରେ ଏହା ପ୍ରଭାବ ପଡ଼ିବ। ଏଥିପାଇଁ କହିଲି ଆଜ୍ଞା, ମୁଁ କଂଗ୍ରେସ ଫ୍ୟାମିଲିର ପିଲା। ମୋତେ ସେଠି ଗୋଟେ ଅକ୍ୱାର୍ଡ଼ ଫିଲ୍ ହେଲା। ଏଇ ଯେଉଁ 2-3 ମାସ ହେଲା କି 5 ମାସ 6 ମାସ ହେଲା, ମୋତେ ଅକ୍ୱାର୍ଡ଼ ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା। ତେଣୁକରି ମୁଁ ନିରଞ୍ଜନ ଦାଦା ମୋତେ ଯୋଗାଯୋଗ କଲେ, ବାବୁ ତୁ ତ ଘରକୁ ତୁ ଫେରିଆ, ଆମେ ଆଜି ଏଠି ଅଛୁ, କାଲି ନାହୁଁ। ଆମେ ଆଜି ଅଛୁ, କାଲି ଆମେ କେଉଁଠି ଚାଲି ଯାଇପାରୁ, କିନ୍ତୁ ତୁ ତ ଘରକୁ ଆ, ଆମେ ତୋ ସହିତ ଅଛୁ। ଏଠି ଆମର ବ୍ଲକ ସଭାପତି ରାଜୁ ଦାଦା ହେଲେ, କାଳିଆ ହେଇ, ଯାହାକୁ ଆପଣଙ୍କର ପୂର୍ବରୁ ଯିଏ MLA ଛିଡ଼ା ହେଇଥିଲେ କାଳିଆ ମହାନ୍ତି, ସେ କାଳିଆ ହେଇ ଯିଏ ମୋର ଅତି ଆମର ଘରର ମେମ୍ବର, ମୋର ସାଙ୍ଗସାଥି, ଆମର ଭଗୁଟି ହେଲା କି ସିଲୁ ଏଣ୍ଟାର କାନା, ଯାହାଙ୍କ ନାଁ ବି ମୁଁ କହିଲେ ବି ସରିବ ନାହିଁ। ତାଙ୍କ ନାଁ ବି ମୁଁ ବର୍ତ୍ତମାନ କହିବାକୁ ଚାହୁଁନାହିଁ। ବହୁତ ଗୁଡ଼ାଏ ନାଁ ଅଛି ମୋ ସାଙ୍ଗସାଥି, ବସନ୍ତ ନେଇକି ଏଣ୍ଟାର ଆମ ପଞ୍ଚାୟତରେ କ'ଣ, ବ୍ଲକରେ କ'ଣ, ସମସ୍ତଙ୍କର ଆଜ୍ଞା ମୁଁ ଅତି ପ୍ରିୟ। ଆମେ ସେ ପରିବାରର ପିଲା। ଆମେ କେଉଁ ମାନେ ଇଏର କେଉଁ ସେ ଜିନିଷରେ ଆମେ ଭଲ ପାଉନା, କାହାକୁ ଗାଳି ଦେବୁ, କାହାକୁ ଗୁଲଜ କରୁ। କିନ୍ତୁ ଆଜ୍ଞା ଆମକୁ ଯିଏ ବେପଦ କହିବ, ଆମେ ବି ତାର ଉଚିତ ଦେବାକୁ ସବୁବେଳେ ଆମେ ଆଜ୍ଞା ରେଡ଼ି ଅଛୁ। ଏଟା ଆମକୁ ଗାନ୍ଧିଜୀ ଶିଖାଇଛନ୍ତି, ଚାପୁଡ଼ା ମାରିଲେ ଗାଲ ଦେଖେଇବ। ଫିର ବି ସୁଭାଷ ବୋଷ ଦେଖେଇଛନ୍ତି, ଯଦି ତମକୁ ଚାପୁଡ଼ା ମାରିଲେ ତିନି ଚାପୁଡ଼ା ତାକୁ ଦେବାକୁ ଆମେ ବି ରେଡ଼ି ଅଛୁ। ତେଣୁକରି ଆଜ୍ଞା, ଗୋଟିଏ ଲକ୍ଷ୍ୟ, କିଛି ନାହିଁ, ଆମେ ନିରଞ୍ଜନ ଜିତେଇମୁ, କଂଗ୍ରେସ ଦଳକୁ ଏଠି ସଂଗଠିତ କରି ମଜବୁତ କରିବୁ, ତାକୁ ଜିତେଇବୁ।
ଓଡ଼ଙ୍ଗ ପଞ୍ଚାୟତର ବାବୁଙ୍କ ନେତୃତ୍ୱରେ ଆଜି ବହୁ ଯୁବକ କଂଗ୍ରେସ ଦଳ ସହିତ ସାମିଲ ହେଇଛନ୍ତି। ସେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଗତ 25 ବର୍ଷ ଧରି ଓଡ଼ିଶା କିପରି ଭାବରେ ନିଷ୍ପେଷିତ ଅବସ୍ଥାରେ ଅଛି ଏବଂ ଭାରତବର୍ଷର ରାଜନୀତି କିପରି ଭାବରେ ବିଶୃଙ୍ଖଳିତ ହୋଇ ଦେଶକୁ ଛିନ୍ନ ଭିନ୍ନ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତିକି ରକ୍ଷା ମଧ୍ୟ କରିନାହାନ୍ତି, ଯାହାଦ୍ୱାରା ଓଡ଼ିଶାର କୌଣସି ବିକାଶ ହେଇନାହିଁ କି ଭାରତର ବିକାଶ ହେଇନାହିଁ। ମୁଁ ଜଣେ ବୟସ୍କ କଂଗ୍ରେସ ଲୋକ ହିସାବରେ ବାବୁଙ୍କ ସମେତ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ଆଶୀର୍ବାଦ ଦେଉଛି ଏବଂ ଆଶା କରୁଛି ସେମାନଙ୍କ ନେତୃତ୍ୱରେ ଏ ଅଞ୍ଚଳର, ରାଜ୍ୟର ନିଶ୍ଚିତ ଭାବରେ ଉନ୍ନତି ହେବ।